ସ୍ୱର୍ଗତ ଅରିନ୍ଦମ ଭାଇ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ସାମ୍ବାଦିକ କ୍ଷେତ୍ରରେ ଯେଉଁଭଳି ଭାବରେ ସାହସିକତା ପ୍ରଦର୍ଶନ କରିଛନ୍ତି ଏବଂ ନିର୍ଭୀକତା ଭାବରେ ସାମ୍ବାଦିକକୁ ଯେଉଁଭଳି ଭାବରେ ସଠିକ୍ ଭାବରେ ବ୍ୟବହାର କରିଛନ୍ତି, ତାହା ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ ଏବଂ ଗୌରବିତ ମନେ କରୁଛି। ଏବଂ ଆଜି ଯେଉଁଭଳି ଭାବରେ ସେ ତାଙ୍କର ସାହସିକତା ପ୍ରଦର୍ଶନ କଲେ, ସାରା ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ଆଜି ତାଙ୍କ ନାଁ ପଡ଼ୁଛି ଏବଂ ତାଙ୍କୁ ମଧ୍ୟ ଆଜି ଚାନ୍ଦବାଲି ମାଟି ମଧ୍ୟ ତାଙ୍କୁ ଝୁରୁଛି ଯେ ଯେତେବେଳେ ବନ୍ୟା ବାତ୍ୟା ବିପର୍ଯ୍ୟୟ ଯେତେବେଳେ ଚାନ୍ଦବାଲିକି ମାଡ଼ି ଆସେ, ସେତେବେଳେ ଅରିନ୍ଦମ ଭାଇ ଚାନ୍ଦବାଲିରେ ପହଞ୍ଚି ଯାଆନ୍ତି ଏବଂ ଚାନ୍ଦବାଲିରେ ଗରିବ ଦୁଃଖୀ ରୋଗୀଙ୍କ କଥା ମଧ୍ୟ ସେ ବୁଝନ୍ତି ଏବଂ ଚାନ୍ଦବାଲିର ସମସ୍ୟାକୁ ଭାରତରେ, ଓଡ଼ିଶା ଏବଂ ଭାରତରେ ସେ ପ୍ରକାଶିତ କରନ୍ତି ସାମ୍ବାଦିକ କ୍ଷେତ୍ରରେ। ଏବଂ ତାଙ୍କର ଯେଉଁଭଳି ଭାବରେ ଦୁଃଖନୀୟ ଭାବରେ ଯେଉଁ ହାତୀ ଅପରେସନ୍ ରେସ୍କ୍ୟୁ ଅପରେସନ୍ରେ ଯେଉଁ ବୋଟ୍ରୁ ସେ ପଡ଼ି ନିଜର ଜୀବନ ପରିତ୍ୟାଗ କଲେ, ତାହା ଏକ ଦୁଃଖଦାୟକ ବିଷୟ। ତେଣୁ ସେଥିପାଇଁ ଆମେ ଚାନ୍ଦବାଲି ଅଞ୍ଚଳର ଜନସାଧାରଣ, ସାମ୍ବାଦିକ ଭାଇ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ତାଙ୍କର ଅମର ଆତ୍ମା ଶାନ୍ତି କିଭଳି ପାଉ ଏବଂ ସେ ଜଣେ ସଚୋଟ ଏବଂ ଯେଉଁ ବୀରତ୍ୱ ପରିକାଷ୍ଠା ସାରା ଓଡ଼ିଶାରେ ଦେଖାଇ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ବୀରତ୍ୱ ସେ ଦେଖାଇ ନିଜର ପ୍ରାଣକୁ ବଳି ଦେଇ ଦେଇଛନ୍ତି, ତାଙ୍କର ଏ ଅମର ଗାଥା ସମ୍ବାଦପତ୍ର ସାରା ଓଡ଼ିଶାରେ ଭାରତବର୍ଷରେ ଥିବା ପର୍ଯ୍ୟନ୍ତ ତାଙ୍କ ନାଁ ସବୁବେଳେ ଅମର ହେଇ।
ଆମ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଆଜି ଯେଉଁ ଦୁଃଖଦ ଘଟଣାର ଆମକୁ ଦୁଃଖ ଦେଇଯାଇଛନ୍ତି, ସେଥିପାଇଁ ଚାନ୍ଦବାଲିବାସୀ ଆଜି ତାଙ୍କ ପାଇଁ କାଳୀ ମନ୍ଦିର ପାଖରୁ 2 କିଲୋମିଟର ଆଜି ଆମେ ଚାଲିଛୁ। ଆଜି ଶହ ଶହ ଲୋକ ତାଙ୍କ ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ପ୍ଲାକାର୍ଡ଼ କଲୁ। ଆମର କହିବା କଥା, ଚାନ୍ଦବାଲିବାସୀ ତରଫରୁ ଆମର ଯେଉଁ ବାତ୍ୟା ଯାଇଥିଲା, ସେ ବାତ୍ୟାରେ ଆସି ଚାନ୍ଦବାଲି ନୁହେଁ ଧାମରାରେ ମଧ୍ୟ ସେ ଯେଉଁ କାର୍ଯ୍ୟ କଲେ, ଏଠି ଆମର ଓଟିଭିର ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ ସେ ଭାଇଙ୍କୁ ଧରିକି ସେଇଠୁ ଆମେ ଜାଣିଲୁ ତାଙ୍କର ସାହସ କେତେ ବହୁତ ସାହସିକତା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ ଚାନ୍ଦବାଲିବାସୀ ତରଫରୁ ତାଙ୍କର ପରିବାରକୁ ଶାନ୍ତିରେ ରଖନ୍ତୁ ଏବଂ ତାଙ୍କୁ ସ୍ୱର୍ଗରେ ହେଲେ ମଧ୍ୟ ଆମେ ଭାବିପାରୁନୁ ସେ ସ୍ୱର୍ଗରେ ଅଛନ୍ତି ବୋଲି, ଆମ ପାଖରେ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତାଙ୍କୁ ଭଗବାନ ଭଲରେ ରଖନ୍ତୁ ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଖାଲି ଚାନ୍ଦବାଲି ନୁହେଁ, ସାରା ଓଡ଼ିଶାରେ ସବୁ ସାମ୍ବାଦିକ ଭାଇ ତାଙ୍କଠାରୁ ଜାଣିବା ଦରକାର, ତାଙ୍କ ଭଳି ସାହସିକତା କାମ କରିବା ଦରକାର। ଏତିକି ଆମର ଚାନ୍ଦବାଲିବାସୀଙ୍କ ତରଫରୁ ତାଙ୍କ ପାଖରେ ଆମେ ଋଣୀ ହେଇକି ରହିଲୁ।
ଜଣେ ସଚ୍ଚୋଟ, ନିର୍ଭୀକ ଆଉ ସାହସୀ ସାମ୍ବାଦିକ ଅରିନ୍ଦମ ଦାସକୁ ଆଜି ହରେଇ ସାରା ଓଡ଼ିଶା ଝୁରୁଛି। ସେଥିରେ ଚାନ୍ଦବାଲିରେ ମଧ୍ୟ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ନିକଟ ଅତୀତରେ ସେ ଯେଉଁ ୟାସ୍ ବାତ୍ୟା ସମୟରେ ଚାନ୍ଦବାଲିବାସୀ ଘରେ ଥିବାବେଳେ ସେ ଏ ଯେଉଁ ବିଭିନ୍ନ ସ୍ଥାନରେ ବନ୍ୟା ବିପନ୍ନ ଲୋକଙ୍କୁ ସହାୟତା କରିଥିଲେ, ସଠିକ୍ ସୂଚନା ମଧ୍ୟ ଲୋକଙ୍କ ପାଖରେ ଦେଇଥିଲେ। ଅଚାନକ ତାଙ୍କର ଏ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ଚାନ୍ଦବାଲି ଲୋକ ଯେତେବେଳେ ଖବର ଶୁଣିଲେ, ଯିଏକି ସହଜରେ ଗ୍ରହଣ କରିପାରିଲେନି। ଆଜି ଯାହା ହଉ ମାନେ ଶତାଧିକ ଯୁବକ, ବିଭିନ୍ନ ବର୍ଗର ଲୋକ, ବୁଦ୍ଧିଜୀବୀ ସାମିଲ ହୋଇ ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ, ତାଙ୍କର ଯେଉଁ ଅକାଳ ବିୟୋଗରେ ସମସ୍ତେ ଶୋକ ପ୍ରକାଶ କରିଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କର ଅମର ଆତ୍ମାର ସଦ୍ଗତି ମଧ୍ୟ କରିଥିଲେ। ଆଉ ଏତିକି ସେମାନେ ପ୍ରାର୍ଥନା କରିଥିଲେ ଯେ କି ସେମାନଙ୍କ ପରିବାର ଆଉ ଯେଉଁ ରହିଲେ ନିକଟ ସମ୍ପର୍କୀୟଙ୍କୁ ତାଙ୍କର ଅସୀମ ଧୈର୍ଯ୍ୟ।